ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗତକାଲି ଭଞ୍ଜନଗର ନିକଟସ୍ଥ ଦୁମକୁମ୍ପା ପଞ୍ଚାୟତର ହାତୀଗୁଡ଼ା ଗ୍ରାମରେ ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ବାକି ପଇସା ଓ ଜମି ବିବାଦକୁ ନେଇ ରାଜେନ୍ଦ୍ର ଜେନା ନାମକ 40 ବର୍ଷ ବୟସ ଯୁବକଙ୍କୁ ଗ୍ରାମର ଅନ୍ୟ ଗୋଷ୍ଠୀର ଯୁବକମାନେ ମାରାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଆହତ ବ୍ୟକ୍ତିର କାନ, ମୁଣ୍ଡ ଓ ତଳିପେଟରେ ଗୁରୁତର ଆଘାତ ଲାଗିଛି। ଆହତ ବ୍ୟକ୍ତିଙ୍କୁ ପ୍ରଥମେ ଭଞ୍ଜନଗର ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଏହି ଘଟଣାକୁ ନେଇ ଭଞ୍ଜନଗର ଥାନା ଅଧିକାରୀ ସମସ୍ତ ପ୍ରକାର ତଦନ୍ତ ଚଳାଇଛନ୍ତି ଏବଂ ଦୋଷୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ଗୋଟେ ଦିନ ବାକି ଥିବାବେଳେ ଏପରି ଘଟଣା ଲୋକମାନଙ୍କ ମଧ୍ୟରେ ଭୟ ବାତାବରଣ ସୃଷ୍ଟି କରିଛି। ଭଞ୍ଜନଗରରୁ ସନ୍ତୋଷ ଡାକୁଆଙ୍କ ରିପୋର୍ଟ, ଜନତା ନ୍ୟୁଜ୍।